ଆଜି ଆସିଲେ ନା? ହଁ, ନାଇଁ, ଅଛନ୍।
ମୁଁ ଜାଣିଛି ଭଲ ଭାବରେ, ମୋତେ ସମସ୍ତେ କୁହାଗଲା ଯେ ମାନ୍ୟବର ବିଧାୟକ ଆସିଛନ୍ତି, କିନ୍ତୁ ବିଧାୟକ ଭାବରେ ତମେ ମୋତେ ଦେଖିବାକୁ ଚାହୁଁନ, ତମମାନେ ମୋତେ ଅଭିନେତା ହିସାବରେ ବା ଆକ୍ଟର ବା ହିରୋ ହିସାବରେ ଦେଖିବାକୁ ଚାହୁଁଛ। ତେଣୁ ତମମାନଙ୍କର ଯାହା ଇଚ୍ଛା ନିଶ୍ଚିତ ଭାବରେ ମୁଁ ପୁରା କରିବି, ଡାଇଲଗ କହିବି, ଗୀତ ମଧ୍ୟ ଗାଇବି। ଦି ପଦ ଗୁଣଗୁଣେଇ ମନେଇବି ନାହିଁ, 10-12 ବର୍ଷ ହେଇଗଲାଣି, ଦି ପଦ ଗୁଣେଇବି। ସୁନ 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 ରେ ସଜନୀ, ଛକା ମୁହାଁ ଚମ୍ପା ବଦନୀ, ସୁନ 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 ରେ ସଜନୀ, ଚକା ମୁହାଁ ଚମ୍ପା ବଦନୀ, ଯୁଗେ ଯୁଗେ ରହିବ ଆମର ପ୍ରେମ କାହାନୀ, ଓ ଯୁଗେ ଯୁଗେ ରହିବ ଆମର ପ୍ରେମ କାହାନୀ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୋଟେ ଫିଲ୍ମ ଥିଲା ହରିଓମ ହରି, ସେଥିରେ ମୁଁ ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର କରିଥିଲି ଏବଂ ସେ ପୋଲିସ ଅଫିସରଟି ପ୍ରଥମେ ଯେତେବେଳେ ନୂଆ କରି କଟକ ସହରକୁ ଯାଉଛି, ସେ ଦେଖୁଛି ଯେ ଗୋଟେ ଗୁଣ୍ଡାଟେ ରାସ୍ତା କଡ଼ରେ ବଦମାସି କରୁଛି, କଟକିଆ ଗୁଣ୍ଡା। କଟକିଆ ମାନଙ୍କ ଭାଷା ଟିକେ ଅଲଗା। ସେଠୁ ମୁଁ ତାକୁ ଧରୁଛି, ସେ ଗୁଣ୍ଡାକୁ ବହେ ପିଟୁଛି, ପିଟି ପିଟି ତାକୁ ନେଇକି ଲକଅପ୍ ଭିତରେ ପୁରଉଛି। ସମସ୍ତେ ଜାଣିଛନ୍ତି ପିଟାପିଟି ବା ଆକ୍ସନରେ ମୁଁ ରିଅଲ ଲାଇଫରେ ମଧ୍ୟ ବହୁତ ଶାନ୍ତ, କିନ୍ତୁ ଫିଲ୍ମରେ ମୋତେ ଆକ୍ସନ ରୋଲ୍ ହିଁ ମିଳେ। ତେଣୁ ବାଡ଼ାବାଡ଼ି କରି ତାକୁ ନେଇ ପୁରେଇ ଦେଉଛି ଥାନାରେ। ସେଠୁ ସେ ମୋତେ କହୁଛି, କଟକକୁ ବୋଧେ ନୂଆ ଆସିଛ ଆଉ ଆମକୁ ତମେ ଚିହ୍ନି ନା ଆଉ। ସେତେବେଳେ ମୋ ଡାଇଲଗଟି ହେଉଛି, ହଁ କଟକକୁ ନୂଆ ଆସିଛି, ହେଲେ ସେଲୁନରେ ବସି ଚୁଟି ସାଇଜ କରିବାକୁ ନୁହେଁ କି ଜିମ୍ରେ ବସି ଏକ୍ସରସାଇଜ କରିବାକୁ ନୁହେଁ, ମୁଁ ଆସିଛି ତୋ ଭଳିଆ ଗୁଣ୍ଡା ବଦମାସ ମାନଙ୍କୁ ସାଇଜ କରିବାକୁ। ଆଉ ଯୋଉଦିନ ତୁମର ଅସଲ ପାୱାର ବିଷୟରେ ଜାଣିବୁ, ସେଦିନ ଦାଦାଗିରି ଛାଡି ହିମାଳୟରେ ଯାଇ ବାବା ହେଇଯିବୁ ବାବା। ଗୋଟେ ଗୀତ ମୁଁ ଗୁଣଗୁଣେଇ ଦଉଛି। ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ, ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ।